ବିଜେପି ଉପରେ ରାଗିଲେଣି ଜନତା। କାମ କରୁନି ଆୟୁଷ୍ମାନ କାର୍ଡ଼, ହନ୍ତସନ୍ତ ରୋଗୀ। ଭଲ ଥିଲା ନବୀନଙ୍କ ବିଏସ୍କେୱାଇ କାର୍ଡ଼। ବିଧାନସଭାରେ ବ୍ୟାଣ୍ଡ ବଜାଇଲେ ବିରୋଧୀ। ବିଜେପି ଉପରେ ରାଗିଲେଣି ସାଧାରଣ ଜନତା। ଦିଲ୍ଲୀରୁ ପଲ୍ଲୀ ସବୁଠି ଅପଦସ୍ଥ ହେଉଛନ୍ତି ବିଜେପି ସରକାର। ଆଉ ଭରସା କରିପାରୁନାହାନ୍ତି ବିଜେପି ଉପରେ। ଏହି ଚର୍ଚ୍ଚା ଏବେ ଜୋର ଧରିଛି। ଗୋଟିଏ ପରେ ଗୋଟିଏ ଘଟଣାରେ ଫସି ଯାଉଛନ୍ତି ମୋହନ ସରକାର। ଏବେ ଆୟୁଷ୍ମାନ କାର୍ଡ଼କୁ ନେଇ ରାଜ୍ୟରେ ବହୁଛି ତୁମ୍ବି ତୁଫାନ, ଆଉ ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ହେଲେ ଆୟୁଷ୍ମାନ କାର୍ଡ଼ରେ ସହାୟତା ବଦଳରେ ସାଧାରଣ ଜନତାଙ୍କୁ ହନ୍ତସନ୍ତ କରୁଛି ଆୟୁଷ୍ମାନ କାର୍ଡ଼। କେତେବେଳେ ଓଟିପିକୁ ନେଇ ସମସ୍ୟା ହେଉଛି ତ ଆଉ କେତେବେଳେ କାର୍ଡ଼ କାମ କରୁନି, ଯାହା ନବୀନଙ୍କ ଅମଳରେ ଦେଖାଯାଇନଥିଲା। ଆଉ ଏବେ ଏହି ସମସ୍ୟାକୁ ନେଇ ଘେରିଛନ୍ତି ବିରୋଧୀ। ଏହା ଆୟୁଷ୍ମାନ ଯୋଜନା ନୁହେଁ, ଶ୍ମଶାନ ଯୋଜନା ବୋଲି କହିବା ସହ ବିଧାନସଭାରେ ମନ୍ତ୍ରୀଙ୍କୁ କଡ଼ା ଜବାବ ଦେବେ ବୋଲି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି।
2017-18 ବେଳକୁ 300-400 କୋଟି ଟଙ୍କା ଖର୍ଚ୍ଚ ହେଲା ଏବଂ ଯେତେବେଳେ 2023-24 ପର୍ଯ୍ୟାୟ ଆସିଲା, ସେତେବେଳେ 4000 କୋଟି ଟଙ୍କାରେ ପହଞ୍ଚିଥିଲା। କିନ୍ତୁ ସମଗ୍ର ଭାରତବର୍ଷରେ ଆୟୁଷ୍ମାନ ଭାରତର ଖର୍ଚ୍ଚ ହେଉଛି 5000ରୁ 6000 କୋଟି। ଯଦି ଗୋଟିଏ ରାଜ୍ୟ 4000 କୋଟି ଟଙ୍କାରେ ପହଞ୍ଚିଥିଲା ବାର୍ଷିକ, ଯଦି ଭାରତବର୍ଷରେ ଆୟୁଷ୍ମାନ ଯୋଜନା ମାତ୍ର 5-6 ହଜାର କୋଟି, ତାହେଲେ ସେଠି ଓଡ଼ିଶାର ଭାଗ କେତେ, ଓଡ଼ିଶାର ପେସେଣ୍ଟମାନେ ପାଇବେ କେତେ ସୁବିଧା, ଆପଣମାନେ ବିଚାର କରନ୍ତୁ। ତେଣୁ ସରକାର ଟିକେ ହୋସ୍କୁ ଆସନ୍ତୁ, ଚିନ୍ତା କରନ୍ତୁ। ଏଇଥିରେ ତାଙ୍କର ଭୋଟ ପଲିଟିକ୍ସ ନକରି ସେମାନେ ସିଧାସଳଖ ଯେଉଁ ସୁବିଧା ଓଡ଼ିଶାବାସୀ ପାଇଥିଲେ ତାକୁ ଏନସିଓର କରନ୍ତୁ, ତାକୁ ନିଶ୍ଚିତ କରନ୍ତୁ, ନଚେତ ଏ ସରକାର ବ୍ୟାଣ୍ଡ ବାଜିବ।
ହଁ ଆଜ୍ଞା, ସରକାରଙ୍କର ବହୁମୁଖୀ ଯୋଜନା ମଧ୍ୟରୁ ଆୟୁଷ୍ମାନ ଯୋଜନା ଗୋଟିଏ। ହେଲେ ଏହି ଯୋଜନା ଲୋକଙ୍କ ଜୀବନ ବଦଳାଇବା ପରିବର୍ତ୍ତେ ନେଉଛି ଜୀବନ। ଏମିତି ଅନେକ ଅଭିଯୋଗ ଆସୁଛି। ନବୀନ ରାଜ୍ୟବାସୀଙ୍କୁ ମାଗଣା ସେବା ଯୋଗାଇ ଦେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରିଥିଲେ। ଏହାଦ୍ୱାରା ଅନେକ ସୁବିଧା ପାଉଥିଲେ ରାଜ୍ୟବାସୀ। ହେଲେ ବିଜେପି ସରକାର ଆସିବା ପରେ ଏହାର ନାଁ ବଦଳାଇ ଆୟୁଷ୍ମାନ ଯୋଜନା କରିଥିଲେ, ଆଉ ଲୋକମାନେ ଅଧିକ ସୁବିଧା ପାଇବେ ବୋଲି ବାହାସ୍ଫୋଟ ମାରିଥିଲେ। ହେଲେ ଏବେ ହଇରାଣ ହେଉଛନ୍ତି ଲୋକେ। ଏହାପରେ ନବୀନଙ୍କୁ ମନେ ପକାଇଲେ, କିନ୍ତୁ ଏଥର ବିଧାନସଭାରେ ମୋହନ ସରକାରଙ୍କର ବ୍ୟାଣ୍ଡ ବାଜିବ। ଛାଡ଼ିବେନି କଂଗ୍ରେସ ଓ ବିଜେଡି। ପୂର୍ବଥର ପରି ଏଥର ବି ଗର୍ଜିବ କଂଗ୍ରେସ। ବାଲେଶ୍ୱରଠୁ ବଳଙ୍ଗା ଏବଂ ରଥଯାତ୍ରାଠୁ ଆୟୁଷ୍ମାନ କାର୍ଡ଼ ସମସ୍ୟା, ଏସବୁକୁ ମୁଦ୍ଦା କରି ଗର୍ଜିବେ ବିରୋଧୀ। ତେବେ ଦେଖାଯାଉ କେବେ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।